ଏ କେସ୍ଟି ତୁରନ୍ତ ଆକୁ ଫାଇନାଲ୍ କରିବା ଦରକାର, ନହେଲେ କିଛି ଦିନ ଗଲା ପରେ ସେ ଝିଅ ନାଁରେ ଓଲଟା ହେଇଯିବ ଯେ ସେ ତାର ଖରାପ ଦୋଷ ଥିଲା, ତାର ଏମିତି ଥିଲା, ତାର ସେମିତି ଥିଲା, ଏମିତି ଏଇଟା ଆଲୋଚନା କରିବେ ସେ। ମୁଁ ବି ଯଦି କେଉଁଠି ଦେଖି ମୋ ହାବୁଡ଼ରେ ପଡ଼ିବ, ତା କାଟିଦେବି।
ମୁଁ ଜଣେ ସାଧାରଣ ନାଗରିକ ଏବଂ ଦେଶ ସେବା କରିଛି। ଇଣ୍ଡିଆନ୍ ଆର୍ମିରେ ମୁଁ 25 ବର୍ଷ ସର୍ଭିସ୍ କରିଛି, ସେବା କରିଛି। ଗୁରୁ ଯଦି ଚରିତ୍ରବାନ ହୁଅନ୍ତି, ଇଏ ଦେଶରେ ନା ମରଣ ହେବ ନା ଶରଣ ହେବ, କିଛି ହେବ। ମୋର ସବୁ ଗୁରୁଙ୍କ ପ୍ରତି ହାତ ଯୋଡ଼ି ନିବେଦନ, ସେମାନେ ଏ ସଂସାରର ପରିବର୍ତ୍ତନର ହେଉଛନ୍ତି ମୂଳ ଆଧାର। ସେମାନେ ଚରିତ୍ରବାନ ହୁଅନ୍ତୁ।
ସରକାର ପଦକ୍ଷେପ ନେବେ, କିନ୍ତୁ ଏଇ ସରକାର କିଛି ହେବନି।
इस सज्जन को क्या तकलीफ है भाई? क्या तकलीफ है इनको?
ଏମାନେ ଅଯୋଗ୍ୟ। ଶିକ୍ଷାଟାକୁ ଏତେ ହାଲକାରେ ନେବେନି କି ସରକାର ଏତେ ହାଲକା ଭାବିବନି। ଗୋଟେ ଝିଅଟା ପ୍ରତିବାଦ କରୁଛି, ସମସ୍ତଙ୍କ ପାଖକୁ ପଠଉଛି, ସମସ୍ତେ ଜାଣୁଛନ୍ତି, ଗୋଟେ ଲୋକଟା ଜୀବନ ଚାଲିଗଲା। ଏଇଟା ଠିକ୍ ଅତି ଶୋଭନୀୟ ତ ସାଂଘାତିକ ଅଭଦ୍ରାମୀ।
ମୁଁ ଜଣେ ସାଧାରଣ ନାଗରିକ ଏବଂ ଦେଶ ସେବା କରିଛି। ଇଣ୍ଡିଆନ୍ ଆର୍ମିରେ ମୁଁ 25 ବର୍ଷ ସର୍ଭିସ୍ କରିଛି, ସେବା କରିଛି। ଆମେ ଯଦି ଚରିତ୍ରବାନ ପୁରୁଷ ନ ହୋଇଥାନ୍ତୁ ବା ଆମେ ଯଦି ମଣିଷର ପାୱାରଟା କେଉଁ ପର୍ଯ୍ୟନ୍ତ ଲିମିଟ୍ ରହେ ସେଇଟା ଯଦି କଣ୍ଟ୍ରୋଲ ଭିତରେ ମଣିଷର ଅର୍ଥଟା ଜାଣିନଥାନ୍ତୁ, ଏତେ ବର୍ଷ ଇଣ୍ଡିଆନ୍ ଆର୍ମିରେ ଏତେ ଗୋଟେ ଡିସିପ୍ଲିନ୍ ମାନେ ଷ୍ଟାଟସ୍ ଭିତରେ ଆମେ ରହିପାରିନଥାନ୍ତୁ। ମୋର କହିବା କଥା, ଯେଉଁ ଗୁରୁଙ୍କ ଠାରୁ ଆମେ ଜ୍ଞାନ ପାଇ ଏତେ ବଡ଼ ମଣିଷ ହେଇଛୁ, ବା ମୁଁ ଆର୍ମିରେ ଚାକିରି କରିଛି, ବା କିଏ କଲେକ୍ଟର ହେଇଛି, IAS officer ହେଇଛି, ବା ଆମେ ସବୁ ହେଇଛନ୍ତି, ତାହାର ମୂଳରେ ହେଉଛନ୍ତି ଗୁରୁ। ଗୁରୁ ଯଦି ଚରିତ୍ରବାନ ହୁଅନ୍ତି, ଇଏ ଦେଶରେ ନା ମରଣ ହେବ ନା ଶରଣ ହେବ, କିଛି ହେବ। ବୁଝିପାରୁଛନ୍ତି? ଯଦି ଗୁରୁ ହିଁ ଚରିତ୍ରହୀନ ହୁଅନ୍ତି, ତାହେଲେ ମୋର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ମାନେ ଗୁରୁଙ୍କର ନାହିଁ ଇଏ ଇଷ୍ଟଟାଣ, କିଏ ଜଗାଇବ ଛାତ୍ର ପ୍ରାଣ। ମାନେ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଯଦି ଗୁରୁଙ୍କ ଭିତରେ ଈଶ୍ୱରଙ୍କ ପ୍ରତି ଭଲ ପାଇବା ନାହିଁ, ତାହେଲେ ଛାତ୍ରର ପ୍ରାଣକୁ ସେ ଜଗେଇ ପାରିବନି, ତାଙ୍କ ଭିତରେ ଶକ୍ତି ଆସିବ ନାହିଁ। ତେଣୁ ଇଷ୍ଟପ୍ରାଣ କ'ଣ ନା, ଇଷ୍ଟଙ୍କୁ ଇଏ କଲେ ମନ ଭିତରେ ବା ଶରୀର ଭିତରେ ନେଲେ ମୋ ଭିତରେ ଯେଉଁ ବୃତ୍ତି ପ୍ରବୃତ୍ତି ଚରିତ୍ରହୀନତାର ଦୋଷ ଅଛି, ଆମ ସମସ୍ତଙ୍କ ଭିତରେ ଅଛି, ଏଇ ବୃତ୍ତି ପ୍ରବୃତ୍ତି କମ୍ପ୍ଲେକ୍ସ ଅଛି। ଆମେ ସେ କମ୍ପ୍ଲେକ୍ସକୁ କ'ଣ କରୁ ନା ନିୟନ୍ତ୍ରିତ ଭିତରେ ରଖିପାରୁ, ଆମ ଭିତରେ ଶକ୍ତି ଜାଗ୍ରତ ହୁଏ, ଆମେ ସେଇଟାକୁ ନିୟନ୍ତ୍ରିତ। ବୃତ୍ତି ପ୍ରବୃତ୍ତି ମାନେ ଧରନ୍ତୁ ମୋର କାମ ଶକ୍ତି ଜାଗ୍ରତ ହେଉଛି, କିନ୍ତୁ ମୋ ଭିତରେ ଏତେ ଶକ୍ତି ଈଶ୍ୱର ଦେଇଛନ୍ତି, ମୁଁ କାମ ଶକ୍ତିକି ଜାଗ୍ରତ କରିବାକୁ ଦେଉନି, ଏ ଚୁପ୍ ବସ୍। କିନ୍ତୁ ଆମେ ଯଦି କାମ ଶକ୍ତି ବା ବୃତ୍ତି ପ୍ରବୃତ୍ତିର ମାନେ ହାତରେ ପଡ଼ିଗଲେ, ତାହେଲେ ଆମେ ଚରିତ୍ରହୀନ ହେଇଗଲେ। ଆଉ ଯେଉଁଠି ଗୁରୁ ଚରିତ୍ରହୀନ ହେବେ, ସେଠି ଛାତ୍ରୀ କ'ଣ ଛାତ୍ର କ'ଣ ସମସ୍ତେ ହିଁ ଚରିତ୍ରହୀନ ହେଇଯିବେ।
ସବୁ ଯେଉଁ ରାଜନୈତିକ ଦଳ ସାର୍ କରୁଛନ୍ତି, ଏସବୁର କିଛି ଫଳାଫଳ ଆସିବ ଆପଣଙ୍କୁ ଲାଗୁଛି? କିଛି ଫଳାଫଳ ଆସିଲା?
ଦେଖନ୍ତୁ ଆଜ୍ଞା, ଗୋଟେ ସୋଲ୍, ସେଇ ଯେଉଁ ସୌମ୍ୟଶ୍ରୀ କେଡ଼େ ସୁନ୍ଦର ଝିଅ, ମୁଁ ତାକୁ ଏ ମୋବାଇଲରେ ଦେଖିଛି, କେତେ ଇଏ, ମୋତେ ବହୁତ କଷ୍ଟ ହେଇଛି। ମୁଁ ସେ ବିଷୟରେ କିଛି ଆଲୋଚନା କରି ଚାହୁଁନି, କାରଣ ଯେଉଁଟା ଗୋଟେ ଆତ୍ମା, ଆପଣଙ୍କ ବାପା ମା' ଜନ୍ମ ଦେଇଛନ୍ତି, ମୋତେ ଦେଇଛନ୍ତି, କିନ୍ତୁ ମାରିବାର ଅଧିକାର ଈଶ୍ୱର କେଉଁଠି କହିଛନ୍ତି ଯେ କିଏ କାହାକୁ ମାରିବା, ଟର୍ଚର୍ କରିବା, ସୁଇସାଇଡ଼୍ କରିବା? ଆପଣ ଜାଣିଛନ୍ତି ସୁଇସାଇଡ଼୍ କଲେ ସେ ଆତ୍ମାକୁ କେତେ କଷ୍ଟ, ସେ ଆତ୍ମା ଜନ୍ମ ନେଇପାରେ ନା, ଯାହା ଗୁରୁଙ୍କର ମୋର କହିବାର। ତାହେଲେ ଆପଣ କୁହନ୍ତୁ କ'ଣ ମାନେ ଇଏ।
ଆଜିକାଲି ଗୁରୁଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ଗୁରୁଙ୍କ ପାଇଁ ଯେଉଁ ଟିଚର, ଯେଉଁ ଶିକ୍ଷକମାନେ ଦେଖନ୍ତୁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ 1970 11th class ଆମର ସେତେବେଳେ ଥିଲା। ମୋର ଗୁରୁ ପିଲାଟି ବେଳେ ମୋତେ ମନେ ଅଛି, ସୁଦର୍ଶନ ସାର୍ ଥିଲେ, ଚରଣରେ ମୋର କୋଟିଏ ପ୍ରଣାମ। ମୋତେ କୂଳରେ ବସେଇକିରି ଲେଖୁଥିଲେ, ମୁଁ କାଳେ ବାଁ ହାତରେ ଲେଖୁଥିଲି, ସେ ମୋ ବାଁ ହାତଟାକୁ ଧରିକିରି ଡାହାଣ ହାତରେ ମୁଣ୍ଡୁଳା ଲମ୍ବା ଖଡ଼ି ଥାଏ ସେ ସମୟରେ, ଏଇଭଳିଆ ଲମ୍ବା ଖଡ଼ି, ସେଇଥିରେ ସବୁ ଗୋଲ ଇଏ କରନ୍ତି। ତେଣୁ ତାଙ୍କ ଦୟାରୁ ମୋର ଡାହାଣ ହାତରେ ମୁଁ ଲେଖାଲେଖି କରିପାରୁଛି, କିନ୍ତୁ ଷ୍ଟ୍ରେଙ୍ଗଥ ମୋର ବାଁ ହାତରେ ଅଛି। ମୁଁ ଡାହାଣ ହାତରେ ଏଇଟା ଫୋପାଡ଼ି ପାରେ ନା, କିଛି କରିପାରେ ନା, କିନ୍ତୁ ଡାହାଣ ହାତରେ ଲେଖିପାରେ। କିନ୍ତୁ ମୋର ଗୁରୁମାନଙ୍କୁ ଏଇ ପ୍ରାର୍ଥନା, ଯେକୌଣସି ଶିକ୍ଷକ ବା ଛୋଟ କ୍ଲାସ୍ 1ରୁ ପଢ଼ାନ୍ତୁ, ଅ ଆ ପଢ଼ାନ୍ତୁ, ମୁଣ୍ଡୁଳା କରନ୍ତୁ, ବା ତାଙ୍କୁ ହାଇଲି ପ୍ରଫେସର ହେଇକିରି ହୁଅନ୍ତୁ, ମୋର ସବୁ ଗୁରୁଙ୍କ ପ୍ରତି ହାତ ଯୋଡ଼ି ନିବେଦନ, ସେମାନେ ଏ ସଂସାରର ପରିବର୍ତ୍ତନର ହେଉଛନ୍ତି ମୂଳ ଆଧାର। ସେମାନେ ଚରିତ୍ରବାନ ହୁଅନ୍ତୁ, ଆଉ ତାଙ୍କ ମନ ଭିତରେ ଏଇ ଚରିତ୍ରତା, ସିଏ ଯଦି ଚରିତ୍ରବାନ ହୁଏ, ପ୍ରତ୍ୟେକ ଝିଅମାନଙ୍କୁ ସେ ଚରିତ୍ରବାନ କରିବେ। ସିଏ ଗୋଟେ ଭଲ ସ୍ତ୍ରୀ ବା ଭଲ ମା ବା ଭଲ ପିଲା ହେଇ ହେବ, ତାର ଘର ସଂସାର ପରିବାର, ଏ କଥାକୁ ଆମର ଚିନ୍ତା କରିବାର ଅଛି।
ଯେ ଏଇ ଝିଅଟା ଗୋଟେ ଦିନେ ବାହା ହେଇକିରି ତାର ସଂସାର କରିବ, ପିଲା ଛୁଆ ଜନ୍ମ କରିବ। ଯଦି ଆମେ ତାଙ୍କୁ ଚରିତ୍ରତା ନ ଶିଖେଇବା, ତାହେଲେ ଆଉ କିଏ ଶିଖେଇବ? ଯଦି ବାପା ମା ଶିଖେଇ ପାରୁଥାନ୍ତେ, ତାହେଲେ ତ ବାପା ମା ଘର ଭିତରେ ରଖନ୍ତେ, ସେ କାହିଁ ଗୁରୁଙ୍କ ପାଖକୁ ପଠାଉଛନ୍ତି? ତେଣୁ ଗୁରୁ ହେଉଛନ୍ତି ପରମ ପୂଜ୍ୟ। ମୋର ସବୁ ଗୁରୁ ସାର୍ମାନଙ୍କୁ, ମହାଶୟମାନଙ୍କୁ, ମାଷ୍ଟରମାନଙ୍କୁ ମୋର ନିବେଦନ, ସେମାନେ ତାଙ୍କ ଚରିତ୍ରକୁ ସୁଧାର କରନ୍ତୁ। ଆଉ ଚରିତ୍ର ଯଦି ମୋର ଚରିତ୍ର ସୁଧାର ହୁଏ, ମୁଁ କୌଣସି ନାରୀ ପ୍ରତି, ସେ ମୋର ମା, ଭଉଣୀ ହେଉ କି ମା ହେଉ, ମୁଁ କ'ଣ ମା ପ୍ରତି କୁ ଚିନ୍ତାଧାରା କରିପାରିବି? ଭଉଣୀ ପ୍ରତି କରିପାରିବି? ତାହେଲେ ଅନ୍ୟ ଗୋଟେ ନାରୀ ଯିଏ ବି ଯାଉ, ମୋ ଗୁରୁ କହିଲେ ସିଏ ହେଉଛି ତୁମ ମାଆର ବିଭିନ୍ନ ରୂପ। ଭଉଣୀ ହେଇପାରେ, ଝିଅ ହେଇପାରେ, ମା ହେଇପାରେ। ତେଣୁ ଯଦି ମୁଁ ମୋର ମୋ ଭଉଣୀ, ମୋ ମାଆକୁ ଟର୍ଚର୍ କରିପାରିବିନି, ତାହେଲେ ଏ ସୌମ୍ୟଶ୍ରୀ ଭଳିଆ ଏତେ ନିରୀହ ଛୁଆଟା ସେ ମରିଗଲା। ଆମେ ଆଜ୍ଞା ଆପଣ ପଚାରିଲେ ବୋଲି ଖାଲି ବାଧ୍ୟ ହେଇ କହୁଛି, ନହେଲେ ମୁଁ କହିନଥାନ୍ତି କେବେ। କାରଣ ମୁଁ ସେଟାକୁ ଦେଖିଲା ବେଳକୁ ମୋ ଆଖିରୁ ଝର ଝର ଲୁହ ବହୁ। କାହିଁକିନା ଆମେ ଗୋଟେ ଗୋଟେ ଆତ୍ମା, ସୋଲ୍, ଇଏ ସୋଲ୍ ଜନ୍ମ ନେଇଛି, ତାଙ୍କ ଇଚ୍ଛାରେ ଆପଣଙ୍କ ମରଣ ହେବ। ଆଉ ତାଙ୍କ ଇଚ୍ଛାରେ ଯଦି ଆପଣଙ୍କ ମରଣ ନ ହେଲା, ଆପଣ ଆଉ ଜନ୍ମ ହେଇପାରିବେ ନାହିଁ। କଷ୍ଟ ପାଉଥିବେ ଅଶରୀର ଆତ୍ମା, ଆପଣ ଜାଣିନାହାନ୍ତି, ଅଶରୀର ଆତ୍ମା କଷ୍ଟ ପାଆନ୍ତି, ଠାକୁର ମୋର କହିଛନ୍ତି। ତେଣୁ ସେ ଯେଉଁ ଡିସିସନ୍ ନେଲା ଯେ ଇଏ କରିବାକୁ, ଟିକେ ଷ୍ଟ୍ରଙ୍ଗନେସ୍ ରହିଥିଲେ, ଆଉ ଯଦି ପିଲା ତାଙ୍କ ସାଙ୍ଗରେ ଟିକେ ଷ୍ଟ୍ରଙ୍ଗ ରହିଥାନ୍ତେ। କିନ୍ତୁ ଏଇ ଯେଉଁ ସୁଇସାଇଡ଼୍ଟା କଲା, ସେଇଟା ଅବଶ୍ୟ ଆମକୁ ପସନ୍ଦ ଯୋଗ୍ୟ ନୁହେଁ। ଆମେ ଯେଉଁ ଗୁରୁଙ୍କୁ ଧରିଛେ, ଆମ ଗୁରୁ କହନ୍ତି ସୁଇସାଇଡ଼୍ ନୁହେଁ, ତମେ ମାନେ ପ୍ରୋବ୍ଲେମ୍ ଆସିଛି, you face the problem.
ଲଢ଼ିବା କଥା। ସେ ଫେସ୍ କରିଛନ୍ତି ସାର୍, 6 ମାସ କାଳ ସେ ବହୁତ ଫେସ୍।
ଫେସ୍ କରିଥାନ୍ତେ। ସୁଇସାଇଡ଼୍ କରିବା ଆଦୌ ସୁଇଟ୍ ଡିସିସନ୍ ନୁହେଁ ଆଜ୍ଞା। ସେ ହାରି ଯାଇଛନ୍ତି। ଆଉ ଯେଉଁ ସାର୍ମାନେ ଇଏ କରିଛନ୍ତି, ସେ ଭାବନ୍ତୁ ସେ କେତେ ଉଚ୍ଚରେ ବା କେତେ ନୀଚରେ। ତାଙ୍କର ଯେତେବେଳେ ପର୍ଦ୍ଦାଫାଶ ହେଉଛି ବା ତାଙ୍କର ଚରିତ୍ର ବା ତାଙ୍କର ମୁହଁ ଆସୁଛି ବାହାରକୁ, ଲୋକମାନେ କେତେ ଛି ଛାକର କରୁଥିବେ, ଛେପ ପକାଉଥିବେ। ଯେଉଁମାନେ ଭଲ ଲୋକ ଥିବେ, ଯେଉଁମାନେ ପ୍ରକୃତରେ ଶିକ୍ଷିତ, ସମାଜର ଶିକ୍ଷିତ ବ୍ୟକ୍ତି, ଶିକ୍ଷିତ ଶିକ୍ଷିତ ନାରୀମାନେ ଯେଉଁମାନେ ଥିବେ, ସେମାନେ ହିଁ ଭାବନ୍ତୁ କ'ଣ ଭାବୁଥିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ବାର୍ତ୍ତାଟା ଆମେ ଚେଷ୍ଟା କରିବୁ ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ପହଞ୍ଚାଇବାକୁ। ଆଉ ସାର୍ ଯେଉଁ କଥା କହିଲେ, ନିହାତି ଭାବରେ ଆମେ ତାଙ୍କ ସାଙ୍ଗରେ ମାନେ ପଦେ ପଦରେ ଏକମତ। ଆପଣ ଜାଣିଥିବେ ସୌମ୍ୟଶ୍ରୀଙ୍କ କେସ୍ ବର୍ତ୍ତମାନ କେତେ ଦୂରକୁ ଆଗେଇ ଗଲାଣି। ସବୁ ରାଜନୈତିକ ଦଳ ତାଙ୍କ ତାଙ୍କର ଭିତରେ ଯାହା ବି ନିର୍ଣ୍ଣୟ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲେଇଲେ, ବନ୍ଦ କଲେ, ସବୁ କିଛି କଲେ। କିନ୍ତୁ ଆଜ୍ଞା, ଏ ଭିତରେ ଅନେକ ସାଧାରଣ ଲୋକ ମଧ୍ୟ ଭୁକ୍ତଭୋଗୀ ହେଲେ। ଆଜି ସେଇଭଳିଆ ଆମେ ଗୋଟେ ନୀତିଦିନିଆ ଭାବେ ଆପଣଙ୍କ ପାଇଁ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ଆମେ ନେଇକି ଆସିଛୁ। ଏ ଗ୍ରାଉଣ୍ଡ ରିପୋର୍ଟରେ ଆମେ କିଛି ଜଣ ସାଧାରଣ ଲୋକଙ୍କ ସାଙ୍ଗରେ, ଆଜି ରାଜଧାନୀରେ ରହୁଥିବା ସାଧାରଣ ଲୋକଙ୍କ ସାଙ୍ଗରେ ଆମେ ଆପଣଙ୍କ ଦେଖା କରିବୁ, ତାଙ୍କର ବାର୍ତ୍ତା ଆପଣଙ୍କ ପାଖକୁ ଆମେ ପହଞ୍ଚେଇବୁ। ଆମେ ବି ମଧ୍ୟ ଜାଣିବାକୁ ଚାହିଁବା କି ସୌମ୍ୟଶ୍ରୀ ଭଉଣୀଙ୍କ ବିଷୟରେ ଜନସାଧାରଣଙ୍କର ଚିନ୍ତାଧାରା କ'ଣ। ଭାଇ, ଯେଉଁ ଗୋଟେ ଘଟଣା ଘଟିଲା ଆପଣ ଜାଣିଛନ୍ତି, ତା ଜାଗାରେ ଆପଣଙ୍କ ଭଉଣୀ, ମୋ ଭଉଣୀ, ଭାଇନାଙ୍କ ଝିଅ କିଏ ବି ହେଇଥାଇପାରନ୍ତେ। 6 ମାସ ଧରି ଗୋଟେ ଝିଅ ନ୍ୟାୟର ଗୁହାରି କଲା, ସମସ୍ତଙ୍କ ପାଖକୁ ଗଲା, କେହି ପ୍ରଶ୍ରୟ ଦେଲେନି, କେହି ପଚାରିଲେନି। ଆଜି ମରିଗଲା, ସମସ୍ତେ ହୋହଲ୍ଲା ହେଉଛନ୍ତି ରାସ୍ତାରେ, ସମସ୍ତେ କହୁଛନ୍ତି ତାକୁ ନ୍ୟାୟ ଦିଅ, କିଏ କହୁଛି ତା ନାଁରେ ସ୍ମାରକ କର। ଆପଣ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ସେ ଝିଅ ଯେତେବେଳେ ଗୁହାରି କରିଛି ତାକୁ, ସେ ତା ପକ୍ଷରେ ବି କେହି 300 ପିଲା ବାହାରି ନାହାନ୍ତି। ସେ କହିବା କଥା ମୁଁ ଶୁଣୁଥିଲି ଯେ 300 ପିଲା ତା ବିରୋଧରେ ଥିଲେ। ସେଇ ଯେଉଁ ମାଷ୍ଟର, ସେ ପ୍ରିନ୍ସିପାଲ କି କିଏ ହେଉନା କାହିଁକି, ତା ବିରୋଧରେ ଥିଲେ। ଯେତେବେଳେ ମରିଗଲା, ଏବେ କୁହନ୍ତି ସେ ମରିଗଲା, ଏମିତି ହେଲା, ସେମିତି ହେଲା। ଇଏ କେସ୍ଟି ଯେଉଁ ମରିଗଲା, ଏ କେସ୍ଟି ତୁରନ୍ତ ତାକୁ ଫାଇନାଲ୍ କରିବା ଦରକାର। ନହେଲେ କିଛି ଦିନ ଗଲା ପରେ ସେ ଝିଅ ନାଁରେ ଓଲଟା ହେଇଯିବ ଯେ ସେ ତାର ଖରାପ ଦୋଷ ଥିଲା, ତାର ଏମିତି ଥିଲା, ତାର ସେମିତି ଥିଲା, ଏମିତି ଏଇଟା ଆଲୋଚନା କରିବେ। ଏଣୁକରି ଏଇ ଯେଉଁ ଝିଅକୁ ଯେଉଁ ମାଷ୍ଟର ଯିଏ ଅଛି, ଯେଉଁ ତାଙ୍କ ଯେଉଁ ଅଧ୍ୟକ୍ଷ ଯିଏ, ତାକୁ ଏମିତି ଶାସ୍ତି ଦେବ ସେ ଯେମିତି ଆଉ ସୁଧୁରିବନି ଜୀବନରେ, କେଉଁଠି ମାଷ୍ଟରଗିରି ବି କରିବନି। କିନ୍ତୁ ମୁଁ ବି ଯଦି କେଉଁଠି ଦେଖିବି ମୋ ହାବୁଡ଼ରେ ପଡ଼ିବ, ତା କାଟିଦେବି। ହେଲା, ମୁଁ କହିଲି ପରା, ଏମିତିଆ ଏଭଳିଆ ସେ ଗୋଟେ ଝିଅ ଛଡ଼ା ଅତି ନିରୀହ ଝିଅ, ସେ କଥା ନୁହେଁ। ସେ ଯେଉଁ ତାକୁ ମାଗିଛି ଯେଉଁ ଫେବର, ଫେବର ମାନେ କ'ଣ? ସେ କହିବା କଥା ଫେବର ତାକୁ ଯେଉଁ ମାଗିଛି, ସେ ଶଳା ତା ସିଏ ଦେଖିଲା ଗରିବ ଛୁଆଟା, କିନ୍ତୁ ଅତି ସୁନ୍ଦର ସିଏ, ସେଇଥିପାଇଁ ଫେବର ମାଗିଛି। ମୋର ଘରେ ବି ସେମିତି କେହି କାହା ସାଥିରେ କରିଥିବ, ଆଇଦର ଆଉ କେଉଁ ଛୁଆଙ୍କ ସାଥିରେ ଏଭଳିଆ କରିଛି, ନଚେତ ସେ ଏଭଳିଆ କରିବନି। ସିଏ କେବେ ସାହସ କରିବନି ଯେ ଫେବର ମାଗିବ। ଫେବର ମାନେ କ'ଣ? ତୁ ପାଠ ପଢ଼ୁଛୁ, ଫେବର କ'ଣ ଜାଣିନୁ?
ଏତେ ଦିନ ହେଲାଣି ପ୍ରିନ୍ସିପାଲ କ'ଣ କରୁଥିଲା କ'ଣ?
ପ୍ରିନ୍ସିପାଲ ସେଥିରେ ତାର ଅଛି କିଛି। ପ୍ରିନ୍ସିପାଲ କହିଲା, ହଁ, ଇଏ ଗୋଟେ ଗରିବ ଛୁଆଟା ଯାହା କହିଦେଲା କହିଦେଲା, ସିଏ କ'ଣ କ'ଣ ମୁଁ ଶୁଣୁଛି ଦେଖୁଛି ଯେ ଗୋଟେ କମେଡ଼ି ଫମେଡ଼ିରେ ଯେଉଁ କ'ଣ ଗୋଟେ କରୁଛି, ଏମିତି ତାର ସବୁ ବାହାରୁଛି। ହଁ, କ'ଣ କରିବ? ଦେଖିଲେ ତା ପାଖରେ ବି ଏଇ ସେଇ ଯେଉଁ ଆମର ଏଇ କଂଗ୍ରେସର ଅଛନ୍ତି, ଏ ଆମର ବିଜେଡ଼ିର ଅଛନ୍ତି, ଏମାନେ ଅଛନ୍ତି ନା, ସେ ଏବେ ନା ହାଉ ହେଉଛନ୍ତି। ସେତେବେଳେ ତ ଛାତ୍ର କଂଗ୍ରେସ, ଛାତ୍ର ବିଜେଡ଼ି ସେମାନେ ବାହାରି ପରି କହିଥାନ୍ତେ ନା ଯେ ନାଇଁ, ଏମିତି ଏମିତି ହେଲା। ଯେମିତି ମରିଗଲା, ତା ପାଇଁ କୁମ୍ଭୀର କାନ୍ଦଣା, ତା ପାଇଁ ରୋଡ଼ ଜାମେ, ତା ପାଇଁ ଇଏ ସବୁ କରୁଛ କ'ଣ ପାଇଁ? ଏବେ ଚାଲିଛି କାହିଁ ସେତେବେଳେ ତମେ ଯଦି କରିଥାନ୍ତ, ଗୋଟେ ପିଲାର ଜୀବନ ବଞ୍ଚି ଯାଇଥାନ୍ତା। ସେ କେତେ ସୁନ୍ଦର ପିଲାଟା ଶଳା, ଅତି ମାନେ ଭଲ ପିଲାଟା। ଅବଶ୍ୟ ଆମେ ତା ବିଷୟରେ ଜାଣିନୁ ଏତେ ସେ କ'ଣ ହେଇଥିବ, ଆଗକୁ ଆଗକୁ କ'ଣ ହେବ କ'ଣ ନାହିଁ, ସେ କଥା କହିପାରିବୁନି। କିନ୍ତୁ ଯାହାହେଲେ ବି ଆମେ ଜାଣୁଛୁ ଏଇଟା ଭଲ ପିଲାଟା ବୋଲି। ହେଲା।
ଆପଣ ଗୋଟେ କଥା କୁହନ୍ତୁ, ସେ ସବୁ ମନ୍ତ୍ରୀମାନଙ୍କୁ ଟ୍ୟାଗ୍ କଲା, ସବୁ ବିଭାଗୀୟ ଅଧିକାରୀଙ୍କୁ ସେ ଲେଖିକି ଜଣେଇଲା ଯେ ମୋର ଏମିତି ହେଇଛି। 12 ଦିନ ଅପେକ୍ଷା କଲା, ମିଡ଼ିଆରେ ଆସିକି ବାଇଟ୍ ଦେଲା। ଏ ଯେଉଁ ମିଡ଼ିଆ ଚାଟୁକରିତା କରୁଛି ଦିନ ରାତି ଯାଇକି ମନ୍ତ୍ରୀମାନଙ୍କର, ତାର ମିଡ଼ିଆ ପାଖରେ ଏତେ ସାହସ ନଥିଲା ଯାଇକି ଥରେ ଶିକ୍ଷାମନ୍ତ୍ରୀ କି ଉଚ୍ଚ ଶିକ୍ଷାମନ୍ତ୍ରୀ, ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ପଚାରେ, ଆଜ୍ଞା, ତାର ଶୁଣାଣି କାହିଁ ହେଉନି?
ନାଇଁ, କହିଛି ସିଏ। ମୁଁ ଏବେ ଆଜି ଦେଖୁଥିଲି, ପ୍ରତାପ ଷଡ଼ଙ୍ଗୀ କହୁଥିଲା ସକାଳୁ, ସେ ଯେଉଁ ପ୍ରତାପ ଷଡ଼ଙ୍ଗୀ ଆମର ସାଂସଦ ଅଛନ୍ତି ବିଜେ ବାଲେଶ୍ୱର MP ସିଏ କହୁଥିଲେ, କହିଲେ ମୋ ପାଖରେ ବି ଗୁହାରି କରିଛି, ମୁଁ ବି ତାଙ୍କୁ କହିଛି। ମୁଁ ପ୍ରିନ୍ସିପାଲକୁ ଫୋନ୍ କରିଥିଲି, ତାଙ୍କ କହିବା କଥା ଯେ ପ୍ରିନ୍ସିପାଲକୁ ସେ କଥାବାର୍ତ୍ତା ହେଇଥିଲେ ସେ ସବୁ ସମାଧାନ କରିବେ। ସେ ଏତେ ଜଲ୍ଦି ଷ୍ଟେପ୍ ନେବ ବୋଲି ସେ କେବେ ଭାବିନଥିଲେ। କାହିଁକି ସେ ଷ୍ଟେପ୍ ନେଲା? ତାକୁ ସେତିକି ବାଧିଛି। ତାକୁ କଲେଜର କୌଣସି ପିଲା ତାର ସାଙ୍ଗସାଥି କେଉଁ ପିଲା ତାର ସାଥ ନେଲେନି, କେଉଁ ମନ୍ତ୍ରୀ MLA ତାର ସାଥ ଦେଲେନି କି ସେ ମାଷ୍ଟର, ସ୍କୁଲ ମାଷ୍ଟର ତା ପକ୍ଷରେ ସମସ୍ତେ ହେଇଗଲେ। ସେ ଦେଖାଉଥିଲା ଗୋଟେ ସେ ମାନେ ପିଲା ସେ କହିବା କଥା କଂଗ୍ରେସ କି ବିଜେଡ଼ି, ସେ କହିବା କଥା ସେମାନେ ତାଙ୍କ ହାତରେ ଖାଇବା ପିଇବା କରୁଥିଲେ, ତାଙ୍କ ହାତରେ ଗୋଟେ ଚ୍ୟାନେଲ୍ ଚାଲିଥିଲା, ତାଙ୍କର ଗୋଟେ ମିଟିଂ ଚାଲିଥିଲା। ବିଜେଡ଼ି ପିଲା କିଏ ଗୋଟେ ଏମିତି ଅଛନ୍ତି। ଆମେ ବିଜେପି ଫିଜେପି ସେ ଯାହା ହଉ ନା କାହିଁ, ଦଳ ସତରେ ଆମେ ତ ସେଥିରେ ଆମେ ଜାଣିନୁ ଦଳ ଫଳ କିଛି, କିନ୍ତୁ ସେଇ ପିଲା, ସେଇ ଯେଉଁ କଲେଜର ପିଲା, ସେଇ ଗୋଟେ ଝିଅଟା, ତାକୁ କେହି ଗୋଟେ ସାଥ ଦେଲେନି ସେତେବେଳେ? ନାଇଁ ବୁଝେଇଲନି, ନାଇଁ ତୁ ରହିଯା, ଦେଖିବା ତୋ କଥା କ'ଣ ବୁଝିବା। ସେ କଥା ବୁଝାବୁଝି ନାହିଁ, କିଛି ନାହିଁ। ଯେମିତି ମରିଗଲା ସେଇଠୁ ଓଲଟା ଦୌଡ଼ା ଦୌଡ଼ି ହେଉଛନ୍ତି। କ'ଣ କେତେଟା ପିଲା ବଞ୍ଚେଇବା ଯାଇଥିଲେ? ଯେତେବେଳେ ମରିଗଲା ପୋଡ଼ିକି କେତେଟା ପିଲା ବଞ୍ଚେଇଥିଲ? ଗୋଟିଏ ପିଲା କେବଳ ବଞ୍ଚେଇବା ଯାଇଥିଲା, ଆଉ ସବୁ କୁହା ଗଲା? କଲେଜ ଭିତରେ ହେଇଥିଲା, କ୍ୟାମ୍ପସ୍ ଭିତରେ ହେଇଥିଲା ଏଠି। କାହିଁ ସିଏ କୁଆଡ଼େ ଗଲା ସେ?
ସବୁ ସୁଟିଂ କରିବା ଲାଗିଲେ।
ଖାଲି ସୁଟିଂ କରିବା ଲାଗିଲେ, ମରିଗଲା ସୁଟିଂ କରିବୁ।
କ'ଣ ଆପଣ କହିବାକୁ ଚାହିଁବେ ତାଙ୍କୁ କେବେ?
ତାଙ୍କୁ କଠୋର ମାନେ ପୁରା ମାନେ ଦଣ୍ଡ ଦରକାର। ସେ ଯେଉଁ ଅଧ୍ୟକ୍ଷ ଯିଏ ତାକୁ ମାଗୁଥିଲା, ଯେଉଁ ଫେଭର ମାଗୁଥିଲା, ତାକୁ କଠୋର ଦଣ୍ଡ ଦରକାର ଯେ କି ତାକୁ ଏବେ ବି ଢିଲା କରିଦେବ, ଆଉ କିଛି ଦିନ ଗଲା ପରେ ସେ କହିବେ ସେ ତାର ପୁଣି କେଉଁଠୁ କ'ଣ ବାହାର କରିବେ, କହିବେ ସେ କାହା ହାତରେ ଥିଲା, ତାର ଅମକ ଥିଲା, ତାର କେଉଁଠି କ'ଣ ଥିଲା, ସେ ଝିଅର କ'ଣ, ସେ ପୁରା ଏମିତି ବଦଳିଯିବ ଯେ କି ନଉଟି ପଡ଼ିବ ଶଳା, ସେ ଝିଅ ଲାଷ୍ଟକୁ ଦୋଷୀ ହେଇଯିବ, ଇଏ ବା ଇଜ୍ଜତ ମାନେ ରିହା ହେଇଯିବ।
ଭାଇ, ଆପଣଙ୍କ ହିସାବରେ ଏମିତିଆ କ୍ରିମିନାଲ ମାନଙ୍କ ପାଇଁ କ'ଣ ଦଣ୍ଡ ହବ?
କି ଦଣ୍ଡ ମାନେ ତାଙ୍କ ଯନ୍ତ୍ର କାଟିଦେବା ଦରକାର। ସେ ସ୍କୁଲ ଫୁଲ କେଉଁ ସ୍କୁଲ ଫୁଲ ଦରକାର ନାହିଁ କି କେଉଁ କଲେଜରେ ରହିବେନି, ତାଙ୍କ ଯନ୍ତ୍ର କାଟି ଫୋପାଡ଼ି ଦେବ, ବାସ୍ ଗଲା। ତାଙ୍କୁ ମାରିଦେଲେ ତ ସେ ଗଲା, ସରିଯିବେ। ତାଙ୍କୁ ପୁରା ମାନେ ସେଇଭଳିଆ ଶାସ୍ତି ଦେଇଦେବ ଯଦି ସେଇଭଳିଆ କାର୍ଯ୍ୟ କରିଥାନ୍ତି। ତା ଭିତରେ କ'ଣ ଅଛି ଆମେ କହିବେନି ଆଗକୁ। ଆମେ ତ ଟୋଟାଲ୍ ଆମେ କ'ଣ ଯାଇଛୁ ନା ଦେଖିଛୁ ନା?
Investigation ଚାଲିଛି।
ବାସ୍ ବାସ୍, ସେ ଇନଭେଷ୍ଟିଗେସନ୍ ଯଦି ବି ସେ ଲୋକଟି ଦୋଷୀ ହେଇ, ତାକୁ ସେଇଭଳିଆ ଦରକାର ଜିନିଷ। ଫାଶୀ ଦେଇଦେଲେ ତ ପଟନା ମରିଗଲା, କାମ ସରିଗଲା। ନାଇଁ ଘୁଷୁରିଆ ତାକୁ ତାଡ଼ିଦେବ, ନହେଲେ ତା ଆଖିଟାକୁ ତାଡ଼ିକି ନେଇ କାହାକୁ ଡୋନେଟ୍ କରିଦେବ। ସେ ଖରାପ ଆଖିକି ତ ଡୋନେଟ୍ କରିବନି ଶଳା, ବରଂ ହାତ ଗୋଡ଼ କାଟିଦେବ।
ଯିବ ଜଣକୁ।
ଆପଣ କ'ଣ ଭାବୁଛନ୍ତି? ଆପଣ ନିଜେ କ'ଣ ଭାବୁଛନ୍ତି?
ଆମକୁ ତ ଲାଗୁନି ଏମିତି। ବହୁତ ଅତୀତରେ ବହୁତ ଘଟଣା ହେଇଛି, ବହୁତ ବିରୋଧ ହେଇଛି, କିନ୍ତୁ ନ୍ୟାୟ ମିଳେ।
ଅତୀତ କଥା ଭୁଲି ଯାଆନ୍ତୁ, ଅତୀତ କଥା ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ମାନେ ଗୋଟେ କାହିଁକି ଇଏ କରୁଛନ୍ତି ଲୋକମାନେ, କ'ଣ ପାଇଁ ସେ କରୁଛନ୍ତି? ଗୋଟେ ମାସେ 2 ମାସ ପର୍ଯ୍ୟନ୍ତ ସେ ଗୋଟେ ଜଣେଇଲା।
6 ମାସ।
ହଁ, ଜଣେଇଲା, କେହି କିଛି କଲେନି। ତେଣୁ ଅଟୋମେଟିକ୍ ସେଥିରେ ଲୋକ ପବ୍ଲିକ୍ ଇଏ ହେଉଛନ୍ତି। ଆଉ କ'ଣ? ଏହା ହେଉଛି ଜିନିଷ, ଆଉ କ'ଣ?
ନା, ଏମିତିଆ ଯୋଉ ଗୁରୁମାନଙ୍କ ଉପରେ ବର୍ତ୍ତମାନ କଳଙ୍କ ଲାଗି ଲାଗି ଆସୁଛି।
ହଁ, ଏଇଟା ହେଉଛି ନ୍ୟାଚୁରାଲି, ଅଟୋମେଟିକ୍ ଲୋକ ଇଏ ହେବେ। ଏହା ହେଉଛି, ଜଣେ ଦୋଷ କଲେ 50 ଜଣ ଇଏ ହେଉଛନ୍ତି।
ସମ୍ବଲପୁରର ଜଣେ ଗିରଫ ହେଇଛନ୍ତି।
ହଁ।
ଏମିତିଆ ସବୁ ଗୁରୁମାନଙ୍କ ଉପରେ କଳଙ୍କ ଲାଗିବାଟା କ'ଣ ଭଲ ଜିନିଷ? ଏଇଟା କ'ଣ କରିବା କଥା ସରକାର?
ସରକାର ପଦକ୍ଷେପ ନେବେ, କିନ୍ତୁ ଏଇ ସରକାର କିଛି ହେବନି। ଏଙ୍କଠୁ କିଛି ଆଶା କରିବାଟା ବୃଥା। ତାଙ୍କ ମୂଳରୁ ଶେଷ ପର୍ଯ୍ୟନ୍ତ ସେୟା।
ଜାତୀୟ ସ୍ତରରେ ବି ତ
ହଁ, ସେୟା। ତାଙ୍କ ମାନେ ଛାଡ଼ନ୍ତୁ, କ'ଣ କହିବି ଆଉ। ଆଉ କହିବାଟା ଏଇନୁ, କିନ୍ତୁ ଆପଣ ନିଜେ ଫିଲ୍ କରନ୍ତୁ। ଆପଣମାନେ ଯଦି ଏକୁ ଇଏ କରିଥାନ୍ତେ, ତାହେଲେ ଏତେ ବାଟ ବି ଯାଇନଥାନ୍ତା।
ଆମ ପାଖରେ ତ ଆଜ୍ଞା ଭିଡ଼ିଓ ନଥିଲା। ଆଜି ଯଦି ଆମେ ବାହାରୁ ଆଣିକି ଭିଡ଼ିଓ ବ୍ୟବହାର କରିବୁ, ଆମ ଚ୍ୟାନେଲକୁ ଡିଲିଟ୍ କରିବେ।
ଯିଏ ଆପଣଙ୍କ ଭାଇମାନେ ଯିଏ ବି ହଉ, ସିଏ ବି ଏଇଟା ଚପେଇ ଦେଇଛନ୍ତି। ଯଦି ଆଜି ବାହାର କରୁଛନ୍ତି, ତା ପୂର୍ବରୁ ଇଏ କରିଥିଲେ ଅସୁବିଧା ହେଇଥାନ୍ତା।
ଏମିତିଆ ଗୋଟେ ଘଟଣାକୁ ଆପଣ କେମିତି ହିସାବରେ ନିନ୍ଦିବାକୁ ଚାହିଁବେ?
ସାର୍ଙ୍କୁ ଟିକେ କୁହନ୍ତୁ, ମୁଁ ଟିକେ
ଆପଣ କରି କରି କାମ କରିବେ, କିଛି ଅସୁବିଧା ନାହିଁ।
ନା, ସେଇଟା ତ ଆମେ ଜାଣିଲୁ, ବହୁତ ଦୁଃଖ ଲାଗୁଛି। ମାନେ ସେ ବିଷୟଟା ପ୍ରକୃତରେ ଝିଅଟା ପ୍ରକୃତରେ ଆତ୍ମହତ୍ୟା ନ କରି ଯଦି ତାଙ୍କ ଗାଁକୁ ଯଦି ପଳେଇଥାନ୍ତା, ବାପା ମା ପାଖକୁ ଯାଇକି ଏସବୁ ଯଦି ପ୍ରତିବାଦ କରିଥାନ୍ତା, ଏଇଭଳିଆ ଶୃଙ୍ଖଳା କି ମାନେ ଏଇଭଳିଆ ସବୁ ମାନେ କରୁଛନ୍ତି କଲେଜ ଶିକ୍ଷକମାନେ, ଏଇଭଳିଆ ମଧ୍ୟ ଅବହେଳା କରୁଛନ୍ତି, ଆମକୁ ଅତ୍ୟାଚାର କରୁଛନ୍ତି, ସେଇଟା କହିଲେ ସେଇଟା ଯେଉଁ ଆତ୍ମହତ୍ୟାଟା କରିଥିଲା, ଭାରି ଦୁଃଖ ଲାଗୁଛି ଏଇ ବିଷୟଟା। ଏଇଟା ପ୍ରକୃତ ତାଙ୍କ ଘରକୁ ଗାଁକୁ ଯଦି ପଳେଇଥାନ୍ତା, ଯାଇକି ସେ ପରିବାର ବିଷୟରେ ତାଙ୍କ କଥାବାର୍ତ୍ତା କରିଥାନ୍ତା, ତାଙ୍କ ଗାଁ ଲୋକ ସରପଞ୍ଚ ଏସବୁ ମିଶିକି ଆସିକି କଲେଜରେ ପହଞ୍ଚିଥାନ୍ତା, ପହଞ୍ଚିକି କାହିଁକି ଆମ ଝିଅକୁ ଏଇଭଳିଆ ଅତ୍ୟାଚାର କରୁଛ, ଏଇଭଳିଆ ଯାଇକି ନିର୍ଯାତନା କାହିଁକି ଦେଉଛୁ, ଏଇଟା କରିଥାନ୍ତା। ଏଇଟା ଆମେ ବହୁତ ମାନେ ଖୁସି ହେଇଥାନ୍ତୁ। ଆଉ ଆତ୍ମହତ୍ୟା କରିଥିଲା, ଜୀବନଟା ଚାଲିଗଲା, ଜୀବନଟା ଆଉ କିଏ ଦେଇପାରିବେ ନା? ସେ କଲେଜ ଦେଇପାରିବ ନା ସେ ଜେଲ୍ ରହିବ ଜେଲ ହେଲେ କ'ଣ ତାର ଜୀବନଟା ପଳେଇଗଲା ନା, ଆଉ କ'ଣ ଅସୁବିଧା କ'ଣ ଏଇ କଥା।
ଝିଅ ପିଲାଟା ଆଜ୍ଞା 6 ମାସ ଧରି ଅଭିଯୋଗ କରି
ହଁ, ସେ ଅନ୍ୟମାନେ କିଛି ମାନେ ତାଙ୍କ ବିଚାର
ସମସ୍ତଙ୍କ ପାଖକୁ ଗଲା, କିନ୍ତୁ କେହି ଶୁଣିଲେନି।
ହଁ, ସମସ୍ତ ପାଖକୁ ଗଲା, ତାଙ୍କ କଥା କେହି ଶୁଣିଲେ ନାହିଁ। ଏବେ ମରିସାରିଲା ପରେ ଏବେ ସମସ୍ତେ ଶୁଣୁଛନ୍ତି, ମିଡ଼ିଆ ସବୁ ବିଭିନ୍ନ ପ୍ରକାର ଲାଗି ଯାଉଛନ୍ତି। କାହିଁ ସେତେବେଳେ କାହିଁ ଲାଗିଲେନି? ସେଇ ମିଡ଼ିଆ ଭାଇମାନେ ଯେଉଁ ପ୍ରଥମ ଯେଉଁ ମାନେ ଯାଇଥିଲେ, ମାନେ ସେ ଝିଅ ମାନେ ଇଏ କରିଥିଲା, ହଁ, ମୋତେ କଥା ସେଇଟା କାହିଁକି ମାନେ ବର୍ତ୍ତମାନ କାହିଁକି ମରିସାରିଲା ପରେ ଏବେ ଯାଇକି ଘେରି ଯାଉଛନ୍ତି? ସେତେବେଳେ କାହିଁକି ପ୍ରିନ୍ସିପାଳ ହଉ ନା କଲେଜ ମାନେ ଶିକ୍ଷକ ହଉ, ଏମାନଙ୍କୁ କାହିଁକି ତାଙ୍କୁ କିଛି କହିଲେନି? ଏଇଟା ମାନେ ରହିଲି ଆଉ।
କ'ଣ କହିବାକୁ ଚାହିଁବେ ସାର୍? ଏତେ ବଡ଼ ସମ୍ବେଦନଶୀଳ ଘଟଣା, ଆପଣଙ୍କ ଗୋଟେ ବରିଷ୍ଠ ନାଗରିକ ହିସାବରେ ଆପଣଙ୍କ ମତାମତ କ'ଣ ଏ ଘଟଣା?
ମତାମତ କ'ଣ, କୌଣସି ସରକାର ଯେହେତୁ ଆମେ ତାଙ୍କୁ ଇଲେକ୍ଟ୍ରିକରେ ଛାଡ଼ିଛୁ, ସେ ଏତେ ଜିନିଷ ହାଲକା ନେବାର ନାହିଁ। ଯେକୌଣସି ଗରିବ ହେଉ ଧନୀ ହେଉ, ସମସ୍ତଙ୍କର ପିଲା ସମସ୍ତଙ୍କର ସମାନ। ଯେ ହାଲକା ଗୋଟେ ଶିକ୍ଷା ଗୋଟେ ଏମିତି ଜିନିଷ, ସେଟା ଏମିତି ସୃଷ୍ଟି କରେ, ଏ ଦେଶକୁ ମଧ୍ୟ ସେ ବହୁତ ଆଗକୁ ନେଇଯାଏ। ଶିକ୍ଷାରେ ଯଦି ଏମିତି ପ୍ରକାର ବିଶୃଙ୍ଖଳିତ ହେବେ, ଜୀବନ ଚାଲିଯିବ, ଏଇଟା ଅଶୋଭନୀୟ କଥା। ଆଉ ତାପରେ ଗୋଟେ ମାଆର ବାପର ଭାଇର ଝିଅ ହେଉ ବା ଭଉଣୀ ହେଉ ଚାଲିଗଲା, ସେ କେତେ ଆଶା ଭରସା ନେଇକି ତାକୁ ଭଗବାନ ଜନ୍ମ ଦେଇଥିଲେ। ଏଇଟା ସରକାରଙ୍କ ଏଇଟା ସମ୍ପୂର୍ଣ୍ଣ ଭୁଲ ଯେ ହାଲକା ଜିନିଷ ନେବାର ନାହିଁ। ହାଲକା ହେଇଗଲେ ସବୁ ସରିଗଲା। ହାଲକା ହେଇଗଲେ ଆପଣ ୱେଟ୍ କମିଗଲା, ଓଜନ ନାହିଁ,
ଲୋକଙ୍କ ବିଶ୍ୱାସ ବି
ବିଶ୍ୱାସ ହରେଇବେ। ହାଲକା ନେବେନି କୌଣସି ଜିନିଷ। ତାପରେ ଶିକ୍ଷାରେ, ଶିକ୍ଷା ଗୋଟେ ଜିନିଷ ଏମିତି, ସେ ଏ ସୃଷ୍ଟିରେ ଗୋଟେ ହେଉଛି ପ୍ରଥମ ଶିକ୍ଷା ପାହାଚ ଗୋଟେ। ସେ ଗୋଟେ ପିଲାକୁ କଲେକ୍ଟର କରିପାରେ, ଗୋଟେ ପିଲାକୁ ଡାକ୍ତର କରିପାରେ, କେତେ ଜୀବନ ସେ ରକ୍ଷା କରୁଛି। ଶିକ୍ଷାରେ ଏମିତି ପ୍ରକାର ବିଶୃଙ୍ଖଳିତ ମାଷ୍ଟରମାନେ, ଲେକ୍ଚରମାନେ, HOD ମାନେ ହେଲେ ଏଇଟା ଅତି ଅଶୋଭନୀୟ କଥା। ଏଇଟା ଗ୍ରହଣ କେହି କରିବେନି। ଏଇଟା ଅଯୋଗ୍ୟ, ଏମାନେ ଅଯୋଗ୍ୟ। ଶିକ୍ଷାଟାକୁ ଏତେ ହାଲକାରେ ନେବେନି କି ସରକାର ଏତେ ହାଲକା ଭାବିବନି। ଗୋଟେ ଝିଅଟା ପ୍ରତିବାଦ କରୁଛି, ସମସ୍ତଙ୍କ ପାଖକୁ ପଠଉଛି, ସମସ୍ତେ ଜାଣୁଛନ୍ତି, ଗୋଟେ ଲୋକଟା ଜୀବନ ଚାଲିଗଲା, ଏଇଟା ଠିକ୍ ଅତି ଶୋଭନୀୟ ତ ସାଂଘାତିକ ଅଭଦ୍ରାମି ଏଇଟା। ଏଇଟା ସରକାର ହଉ, ଏରାକ ଶିକ୍ଷାବିତ୍ ହୁଅନ୍ତୁ, ଏରା ମାନେ ଅଭଦ୍ରାମି ଯା ଲାଷ୍ଟ ୱାର୍ଡ଼।
କ'ଣ ଆମେ ଆଉ କହିବୁ? ସବୁ ସ୍ତରରୁ ନିନ୍ଦା ହେଉଛି। ଯାହା ହେଲା ସବୁ ଭୁଲ ହେଲା।
ବିରୋଧ କଲେ, ଷ୍ଟ୍ରାଇକ୍ କଲେ କିଛି ଲାଭ ହବ?
ଷ୍ଟ୍ରାଇକ୍ ଲାଭ କ୍ଷତି କଥା ନୁହଁ। ଷ୍ଟ୍ରାଇକ୍ ହେଉଛି ବିରୋଧୀ ଦଳର ଭୂମିକା ତ ସେମାନଙ୍କୁ ନିଭେଇବାକୁ ପଡ଼ିବ ନା। ବିରୋଧୀ ଦଳ ତାଙ୍କ ଷ୍ଟାଣ୍ଡ କ୍ଲିୟର କରିବେ କି ନାଇଁ ସରକାର ଠିକ୍ କରୁନି। ସରକାର ଷ୍ଟେପ୍ ନେବାର ଥିଲା। ସରକାର ଯଦି ଷ୍ଟେପ୍ ଠିକ୍ ନେଇଥାନ୍ତା, ତାହେଲେ ବିରୋଧୀ ଦଳ କାହିଁ ଏମିତି ରାସ୍ତାକୁ ଓହ୍ଲେଇଥାନ୍ତା? ବିରୋଧୀ ଦଳ ହୁଅକୁ ସାଧାରଣ ଜନତା ବି ରାସ୍ତାକୁ ଓହ୍ଲାଉଛନ୍ତି, ବିରୋଧ କରୁଛନ୍ତି।
ଆପଣଙ୍କୁ ଲାଗୁଛି ଭଲ ଭାବରେ ବିରୋଧ ହେଇଛି?
ନା, ଆହୁରି ହେଇପାରିଥାନ୍ତା କି ସେ ଯେତେବେଳେ କମ୍ପ୍ଲେନ୍ କରିଥିଲା, ସେଇ ସମୟରେ ଯଦି ବିରୋଧୀ ଦଳ ତା ସହିତ ଇନଭଲ୍ଭ ହେଇଥାନ୍ତେ ସେଇ କେସ୍ରେ, ହୁଏତ ଆଗରୁ ସେ ଝିଅଟା ବଞ୍ଚି ଯାଇଥାନ୍ତା। ଯେଉଁ କାମ ଏବେ ସେମାନେ କରୁଛନ୍ତି, ସେଇଟା ପୂର୍ବରୁ ଟିକେ କରିବାର ଥିଲା। ଷ୍ଟେପ୍ ତ ଠିକ୍ ନିଆ ହେଇନି, ବଟ୍ ଏବେ କ'ଣ କରାଯାଇପାରିବ? ଝିଅଟା ତ ମରିଗଲାଣି। ବଟ୍ ଏବେ ସରକାର କମ୍ ସେ କମ୍ ସଚେତନ ହେଇ ଆଗକୁ ଏମିତି ଷ୍ଟେପ୍ ନେବା ଦରକାର, ଯେଉଁଥିରେ ଆଗକୁ ଏମିତି କେସ୍ ଆଉ ହେଇପାରିବନି। ସଚେତନ ହେଲାଣି ସରକାର, ଲେଟର୍ ବି ଇସ୍ୟୁ ହେଲାଣି ସବୁ department, school and college and other university, ସବୁଆଡ଼େ ଲେଟର୍ ଇସ୍ୟୁ ହେଲାଣି କି ଆଗକୁ ଏମିତି ଯେମିତି ନ ହେବ, କିଛି ଗୋଟେ କମିଟି ହେବା ଦରକାର। ହେଲ୍ପଲାଇନ୍ ନମ୍ବର ବି ଇସ୍ୟୁ ହେଲାଣି। ତ ଠିକ୍ ଅଛି, ଆଗକୁ ସଚେତନ ହେବା ଦରକାର ସରକାର। ଯାହା ତ ଭୁଲ ହେଇଯାଇଛି ହେଇଯାଇଛି, ବଟ୍ ସରକାର ଆଗରୁ କିଛି ଷ୍ଟେପ୍ ନେବାର ଥିଲା। ସେ ଝିଅ ସମସ୍ତଙ୍କୁ ଟ୍ୱିଟ୍ କରିଛି, ଇଭିନ୍ ତାଙ୍କ ଲୋକାଲ୍ ଏମ୍ପିଙ୍କୁ ସେ ମିଟ୍ କରିଛି। ଆଉ ସିଏ ସବୁଠୁ ବଡ଼ କଥା, ସରକାର ବିଜେପି ଦଳର, ସେ ଝିଅ ହେଉଛି ନିଜେ ଏବିଭିପିର। ତ ଏବିଭିପିର ହେଇକି ତାକୁ ଯଦି ନ୍ୟାୟ ନ ମିଳୁଛି, ତାହେଲେ କମନ୍ ଲୋକଙ୍କୁ କ'ଣ ନ୍ୟାୟ ମିଳିବ? ସେ ଝିଅ ନିଜେ ଏବିଭିପିର ଗୋଟେ ସକ୍ରିୟ କର୍ମକର୍ତ୍ତା, ତାକୁ ନ୍ୟାୟ ଦେଇପାରିଲେନି ବିଜେପି ସରକାର ଥାଇକି। ଏଇଟା ତ ସବୁଠାରୁ ଦୁଃଖର ବିଷୟ। ବିଜେପିର, ସେ ଏବିଭିପିର।
ବର୍ତ୍ତମାନ ଆମେ ଦେଖିବା, ଆପଣଙ୍କର ମୋର ବୟସ ଭିତରେ ଅଧିକ ବୋଧହୁଏ ତଫାତ ହେବନି। ଯଦି ଆମେ ଆମ ସ୍କୁଲ ଟାଇମ୍, କଲେଜ ଟାଇମ୍ କଥା ଚିନ୍ତା କରିବା, ସେତେବେଳେ ଗୁରୁ ଶିଷ୍ୟର ସମ୍ପର୍କ ଗୋଟେ ଅଲଗା ଥିଲା।
ସେତେ ସମ୍ପର୍କ ପବିତ୍ର ସମ୍ପର୍କ ଥିଲା। ଗୁରୁ ଶିଷ୍ୟ ମାନେ ବାପ ଝିଅ ଭଳିଆ ସମ୍ପର୍କ ଥିଲା। ବଟ୍ ଏବେ ତ ଖାଲି ସେଇଠି ନୁହଁ, ସବୁ କଲେଜ, ୟୁନିଭର୍ସିଟି, ସ୍କୁଲରେ ବି ହେଉଛି। ବଟ୍ କିଛି ଇନସିଡେଣ୍ଟ ଯେଉଁଗୁଡ଼ା ସାମ୍ନାକୁ ଆସୁଛି, କିଛିଟା ଆସୁନି, ଦବି ଯାଉଛି। ଡିଫରେନ୍ସ ହେଉଛି ଏଇଆ। ଏବେ ବହୁତ ସବୁଠି ହେଉଛି।
ଦବି ଯାଉଛି ନା ଦବା ଦିଆଯାଉଛି?
କିଛି ଦବା ଦିଆଯାଉଛି। କିଛି ଲୋକ କ'ଣ ନା, ସମସ୍ତଙ୍କର ସେତିକି ଗଟ୍ସ ନଥାଏ କି ପବ୍ଲିକ ସାମ୍ନାକୁ ଆସି କମ୍ପ୍ଲେନ୍ କରିବା, ଫାଇଟ୍ କରିବା। ସବୁ ଝିଅଙ୍କର ସେତିକି ସାହସ ନଥାଏ। ଝିଅମାନେ ଡରିବେ ଓବିୟସଲି, କ'ଣ ମୁଁ କହିବି, ମୁଁ ବଦନାମ ହେବି, ଲୋକମାନେ ମୋ ଆଗକୁ ଆଙ୍ଗୁଠି ଉଠେଇବେ। ଇଭିନ୍ ସୌମ୍ୟଶ୍ରୀ କେସ୍ରେ ତା ଆଡ଼କୁ ତା କ୍ୟାରେକ୍ଟର ଆସାସିନେସନ୍ କରାଗଲା, ତା ଆଡ଼କୁ ଆଙ୍ଗୁଠି ଉଠାଗଲା। ତ କିଛି ଝିଅମାନେ ନିଜେ କୁହନ୍ତିନି ବି, ବାହାରେ ପରିପ୍ରକାଶ ବି କରନ୍ତିନି।
ଲାଗୁଛି ଏବେ ସରକାର ସକ୍ରିୟ ହେଇଯିବ ଆଗ ଅପେକ୍ଷା?
ସକ୍ରିୟ ହେବା ତ ନିହାତି ଦରକାର। ସକ୍ରିୟ ନହେଲେ ସରକାର ତାକୁ ଭୋଗିବାକୁ ପଡ଼ିବ। ସକ୍ରିୟ ତ ହେଇଯିବା।
ସରକାର ନହେଲେ ସରକାର ବଦଳିବା ଦରକାର।
ସରକାର ବଦଳିବ, ସରକାର ନହେଲେ।
ଭାଇ, 2 ଦିନ ଧରି ଏତେ ହୋହଲ୍ଲା ଚାଲିଲା। ପ୍ରଥମେ ବିଜେଡ଼ି ପ୍ରୋଟେଷ୍ଟ କଲା, ତାପରେ କାଲି କଂଗ୍ରେସ ବାଲା ଓଡ଼ିଶା ବନ୍ଦ କଲେ, ଆପଣମାନଙ୍କ ବେପାର ବି ପ୍ରଭାବିତ ହେଲା। ଆପଣ କୁହନ୍ତୁ, ଏତେ ସବୁ ବଳିଦାନ ଜଣେ ଭଉଣୀ ଦେଲେ, ଆପଣମାନେ ଦେଲେ, ଆମେମାନେ ଦେଲେ, ସୁଖ ସୁବିଧା ସବୁରୁ ଆମେ ବଞ୍ଚିତ ହେଲେ ଗୋଟେ ଦିନ ପାଇଁ। ଏଥିରେ କ'ଣ ସେ ଭଉଣୀ ଜଣକୁ, ଯେ ସୌମ୍ୟଶ୍ରୀ ଭଉଣୀ ଅଛନ୍ତି, ତାଙ୍କୁ ନ୍ୟାୟ ମିଳିଯିବ?
ତାଙ୍କୁ କ'ଣ ନ୍ୟାୟ? ଇଏ ଆମ ଜନତା ଚାହିଁଲେ ନ୍ୟାୟ ମିଳିବ, ବୁଝିଲେ ଆଜ୍ଞା। ଏସବୁ ବନ୍ଦ ବାନ୍ଦ ଏସବୁ କରିକି ତ ସହଜେ ବେପାର ପତ୍ର ସବୁ ବନ୍ଦ ହେଉଛି, ଗାଡ଼ି ମଟର ସବୁ ଲୋକଙ୍କର ସବୁ ଇଏ ସିଏ ହେଉଛି, କେହି ମେଡ଼ିକାଲ ସବୁ ଯାଇପାରୁନାହାନ୍ତି। ରାସ୍ତା ରୋକ କରିଛନ୍ତି କଂଗ୍ରେସ ବାଲା। ତାପରେ ଶୁଣନ୍ତୁ ଆଜ୍ଞା, ସିଏ ଗୋଟେ ପିଲାଟା ଚାହିଁଥିଲେ ଏସବୁ ରାଜନୀତି ନେଇକି ସବୁ ହେଇଛି ନା, ସେ ଝିଅଟା ପୁରା ମରିଗଲା ନା, ସିଏ ତ ଆମର ଭଉଣୀ ଜଣେ ନା, ବୁଝିପାରୁଛନ୍ତି ଆଜ୍ଞା। ଆଉ ତାକୁ ନ୍ୟାୟ ଠିକ୍ ଉଚିତ ନ୍ୟାୟ ଦେବା ଦରକାର। ଆଉ କିଏ ଆମର ତ ପାର୍ଟି
ଲାଗୁଛି ଆମ ନ୍ୟାୟିକ ବ୍ୟବସ୍ଥା ଉପରେ ଆପଣଙ୍କ ଭରସା ଅଛି?
କେଜାଣି ଭରସା, ହଁ ଭରସା ନାହିଁ କ'ଣ, ଯାହା ବି ହେଲେ ତଦନ୍ତ ହେବ, ତଦନ୍ତ ଚାଲିଛି, ଭରସା ନିଶ୍ଚିନ୍ତ ହେବ।
ଏ ସରକାର ତ ସବୁ ଜିନିଷ ବିଷୟରେ କହୁଛନ୍ତି, ଏ ତଦନ୍ତ ଚାଲିଛି, ସେ ତଦନ୍ତ ଚାଲିଛି। ଗତ ବର୍ଷ ଠାରୁ ସେ ଯେବେଠୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିକି ଗଲେଣି, ତାର ବି କୁଆଡ଼େ ରିପୋର୍ଟ ହଜିଗଲା। ବଳଭଦ୍ରଙ୍କୁ ପକେଇଲେ, ତା ରିପୋର୍ଟ ହଜିଗଲା। କେତେ ଏମିତି ଏଇ ଯେଉଁ ରଥଯାତ୍ରା ବେଳକୁ ଦଳା ଚକଟା ହେଲା,
ସେଇଟା ତ ଆମର ବିଜେଡ଼ି ଇଏରେ ହେଇଥିଲା।
କୋଉଟା?
ଏଇ ଯେଉଁ ରଥ ଦଳା ଚକଟା ତ ଏବେ ହଁ, ଏଇଟା ଯେଉଁ ଦଳା ଚକଟା ହେଲା, ହଁ।
ଏଇ ଯେଉଁ ଦଳ, ବିଜେଡ଼ି କଥା ଯୋଉଟା କହୁଛୁ ସେଇଟା 2012 ମସିହା।
12 ମସିହା ନାଇଁ, ଯେଉଁ ମାଇଲେ ଯେଉଁ ବାଡ଼ାବାଡ଼ି କଲେ ଆମର ଯେଉଁ ରାଜ୍ୟପାଳକୁ, ହଁ, ସେଇଟା ହଁ, ବିଜେପି ସରକାର।
ବି ବିଜେପି।
ଦେଖ କ'ଣ ହେଉଛି, ଶାସନ ତ ଆଜ୍ଞା ଅଛି, କ'ଣ ଦେଖିବା କରିବେ କେଜାଣି।
ଆମର ଚିନ୍ତାର ବିଷୟ ଏହା କି ସେ ଜାଗାରେ ଆପଣଙ୍କ ଝିଅ, ମୋ ଭଉଣୀ କିଏ ବି ହେଇଥାଇ ପାରନ୍ତେ। ତ ଏମିତି ସବୁ ଜିନିଷ ପାଇଁ ସରକାର ଆଉ କ'ଣ ପଦକ୍ଷେପ ନେବା କଥା ଆପଣଙ୍କ ହିସାବରେ କ'ଣ?
ସରକାର ତ ପଦକ୍ଷେପ ନେବା ଦରକାର। ତାଙ୍କୁ ତ ଆମେ ତ ଶୁଣିବାକୁ ପାଉଛୁ ତାଙ୍କୁ ତ ସସ୍ପେଣ୍ଡ କରାହେଲା, ତାଙ୍କୁ ତ ଜେଲ୍ ହେଇଛି। ତ ଆଜି କ'ଣ କ୍ରାଇମ୍ ବ୍ରାଞ୍ଚ କାଲିଠୁ ନା 2 ଦିନ ହେଲା ସବୁ ଯିବା ଆସିବା ସବୁ ତାଙ୍କର ତଦନ୍ତ ଚାଲିଛି। ସେଗୁଡ଼ା ନିଶ୍ଚିନ୍ତ ସବୁ କରିବେ ଯାହା ଦେଖିବା ଆମ ସରକାର।
ଆପଣଙ୍କର ଭରସା ଅଛି?
ଭରସା ତ ଅଛି ସରକାର କ'ଣ
କହୁଛନ୍ତି କରିବେ,
କରିବେ। ସେ ତ କହୁଛନ୍ତି 25 ଲୋକଙ୍କୁ ତ ଦେଉଛନ୍ତି, ସେ ଯଦି ନ୍ୟାୟ ଦେବେ ଠିକ୍ ସେ, ନହେଲେ ଆଜି ତାଙ୍କ ସାଥିରେ ହେଇଛି, ଆଜି ଆମ ଝିଅ ଭଉଣୀମାନେ କାହିଁ ନ ହେବ। ଏଇଟା କଠିନ ଦଣ୍ଡ ଉଚିତ, ଏଇଟା ଦରକାର। କିନ୍ତୁ ଆଜ୍ଞା ଏଇଟା ତଦନ୍ତ ହେଇକି ତାଙ୍କୁ ଉଚିତ ଶିକ୍ଷା ଦେବା ଦରକାର।
मेरा ये चैनल सब्सक्राइब करें।